ତହସିଲଦାରକୁ ମାଫ, ଏଏନ୍ଏମ୍କୁ ଛାଟ। ଶ୍ରୀମନ୍ଦିର ଜଗନ୍ନାଥ ଦର୍ଶନକୁ ନେଇ ପ୍ରଶାସନର ଏଭଳି କିଛି ଦୋମୁହାଁ ନୀତି ସାମ୍ନାକୁ ଆସିଛି, ଯେତେବେଳେ ଚାରିଜଣ ଏଏନ୍ଏମ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଜଗା ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କର ଥର୍ମାଲ ସ୍କ୍ରିନିଂ କରୁଥିଲେ ଏହି ଚାରି ଏଏନ୍ଏମ୍। ଆଉ ସମୟ ସୁବିଧା ଦେଖି ଅନୁମତି ନଥାଇ ବି ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ନିୟମର ଉଲ୍ଲଂଘନ ହେଲେ କାର୍ଯ୍ୟାନୁଷ୍ଠାନ ହେବାରେ କୌଣସି ସମସ୍ୟା ନାହିଁ, କିନ୍ତୁ ପ୍ରଶ୍ନ ସେତେବେଳେ ଉଠେ ଯେତେବେଳେ ସମାନ ଭୁଲ ପାଇଁ ବଡ଼ ବଡ଼ିଆଙ୍କୁ ମାଫ କରିଦିଆଯାଏ। ତଳ ତଳିଆଙ୍କୁ ମାଡ଼, ବଡ଼ ବଡ଼ିଆଙ୍କୁ ମାଫ। ଜଗା ଦର୍ଶନ ପାଇଁ ଇଏ କି ବିଚାର? ଟିଭି ପରଦାରେ ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟିଏ ହେଉଛି ଚାରି ଜଣ ଏଏନ୍ଏମ୍ ଏବଂ ଅନ୍ୟପଟେ ଜଣେ ତହସିଲଦାର ଅଛନ୍ତି। ଉଭୟଙ୍କ ଦୋଷ ଗୋଟିଏ, ତାହା ହେଉଛି ମନ୍ଦିର ପ୍ରବେଶ ନିୟମ ଭାଙ୍ଗି ମନ୍ଦିରରେ ପ୍ରବେଶ କରିବା। ତେବେ ତଳ ତଳିଆଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ତହସିଲଦାରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ଯେଉଁ ପାସ୍ଟା ତାଙ୍କୁ ଦିଆଯାଇଥିଲା କେବଳ ସ୍କାନିଂ ପର୍ପଜରେ, ସେମାନେ ସେଠି ରହିବା ପାଇଁ ଯେଉଁ ପ୍ଲେସ୍ରେ, ସେମାନେ ସେଟାକୁ ଶ୍ରୀମନ୍ଦିର ଭିତରକୁ ଯିବା କଥା ନୁହଁ, ତାଙ୍କୁ ମଧ୍ୟ ଆଗରୁ ଜଣାଯାଇଥିଲା। ସୋ କିନ୍ତୁ ତାକୁ ସେମାନେ ନ ମାନିକିରି ଭିତରକୁ ଯାଇଥିଲେ। ସୋ ସେଥିପାଇଁ ଆମେ ଯେତେବେଳେ ଏଇଟା ଜାଣିଲୁ, ତାପରେ ଆମେ ସିଡ଼ିଏମ୍କୁ ଜଣେଇଲୁ। ସିଡ଼ିଏମ୍ ତାଙ୍କୁ ମଧ୍ୟ କାର୍ଯ୍ୟରୁ ଅନ୍ତର କରିଛନ୍ତି। ତାପରେ ସେମାନେ ଆଉ ଡ୍ୟୁଟି କରୁନାହାନ୍ତି, 28 ତାରିଖରୁ ଡ୍ୟୁଟି କରୁନାହାନ୍ତି। ଆଉ ମୁଁ ଯାହା ଶୁଣିଲି ମଧ୍ୟ ସେମାନେ ମଧ୍ୟ ତାଙ୍କୁ ଡିସଏନଗେଜ୍ ମଧ୍ୟ କରିଦେବେ।
ଏଇଠି ଆମର ତହସିଲଦାର ଗଲେ, ସସ୍ତ୍ରୀକ ସେମାନେ ସାକ୍ଷୀଗୋପାଳ ତହସିଲଦାର ଗଲେ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେଲେନି। ତେଣୁକରି ଏଗୁଡ଼ାକ ଯଦି କିଏ ବାଇଚାନ୍ସ ପଳେଇଛି ପଳେଇଛି, ୟା ଦେହରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ଗୋଟେ ବିରାଟ ଅପରାଧ ହେଇଯିବ, ଧର୍ତ୍ତବ୍ୟ ଅପରାଧ ହେଇଯିବ।
ଶ୍ରୀମନ୍ଦିରକୁ ପ୍ରବେଶ କରିଥିବା ଚାରିଜଣ ଏଏନ୍ଏମ୍ଙ୍କ ଦାୟିତ୍ୱ ଥିଲା ମନ୍ଦିରକୁ ପ୍ରବେଶ ଅନୁମତି ପାଇଥିବା ବ୍ୟକ୍ତିଙ୍କ ମନ୍ଦିର ବାହାରେ ଥର୍ମାଲ ଚେକିଂ କରିବା। ହେଲେ ପାଖରେ ମନ୍ଦିରକୁ ପ୍ରବେଶ ଅନୁମତି ନଥାଇ ଶ୍ରୀମନ୍ଦିର ଭିତରକୁ ଏହି ଚାରିଜଣ ଏଏନ୍ଏମ୍ ଗତ 2 ଦିନ ତଳେ ପ୍ରବେଶ କରିଥିଲେ, ଯାହା ସେମାନଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଅନ୍ୟପକ୍ଷରେ ତହସିଲଦାର ଓ ତାଙ୍କ ପରିବାର କୌଣସି ବି କାର୍ଯ୍ୟାନୁଷ୍ଠାନରୁ ରକ୍ଷା ପାଇଯାଇଛନ୍ତି।
ଏସ୍ଓପିର ଉଲ୍ଲଂଘନ କଲେ କ'ଣ? ସେମାନେ ତ ସେଇ ଜଗନ୍ନାଥଙ୍କ ସେବା କାର୍ଯ୍ୟରେ ନିୟୋଜିତ ହେଇଥିଲେ ନା ନିଜେ। ମାନେ ଯଦି ଟିକେ ଗଲେ, ତହସିଲଦାରଙ୍କ ବିରୁଦ୍ଧରେ ଯେଉଁ ଯାଇଥିଲେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ସରକାର? ତେଣୁକରି ବର୍ତ୍ତମାନ ଏନେ ଜିଲ୍ଲାପାଳ ଯିବେ, ଏସ୍ପି ଯିବେ, ଏମାନେ ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ସେ ଜଗନ୍ନାଥଙ୍କ କାମରେ ସମ୍ପର୍କୀୟ, ସବ୍ କଲେକ୍ଟର ଯିବେ, ଏଡିଏମ୍ ଯିବେ, ଟେମ୍ପୁଲର ଅଧିକାରୀମାନେ ଯିବେ, ଟେମ୍ପୁଲର ଯେଉଁ ପୋଲିସମାନେ ଯାଉଛନ୍ତି, ସେମାନେ ତ ଯିବା ପାଇଁ ଉଦ୍ଦିଷ୍ଟ।
ଶ୍ରୀମନ୍ଦିର ପ୍ରବେଶ ନିୟମ ଭାଙ୍ଗିଥିବାରୁ ତଳିଆ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଥିବା ବେଳେ ବଡ଼ ବଡ଼ିଆ କିପରି ରକ୍ଷା ପାଇଯାଉଛନ୍ତି, ତାକୁ ନେଇ ଏବେ ପ୍ରଶ୍ନ ଛିଡ଼ା ହୋଇଛି। ଜଗା ଦର୍ଶନ ପାଇଁ ଏମିତିକା ବିଚାରକୁ ନେଇ ଏବେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।